India versus Pakistan ଫାଇନାଲ। ଫାଇନାଲ ପୂର୍ବରୁ ହଜିଗଲାଣି ପାକିସ୍ତାନର ନିଦ। ଫେଲ ମାରିଲା ପାକିସ୍ତାନର ଆଉ ଏକ ପ୍ଲାନ୍। ଭାରତ ବିପକ୍ଷରେ ଏସିଆ କପ୍ 2025 ଫାଇନାଲ ପୂର୍ବରୁ ଏକ ନାଟକୀୟ ପ୍ରୟାସରେ ପାକିସ୍ତାନ କ୍ରିକେଟ ବୋର୍ଡ ପୂର୍ବତନ ଅଧିନାୟକ ବାବର ଆଜମଙ୍କୁ ଦଳକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ପାକିସ୍ତାନ ଭାରତଠାରୁ ଲଗାତାର ପରାଜୟ ବରଣ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। କ୍ରିକେଟ ପାକିସ୍ତାନ ଅନୁଯାୟୀ, ଦଳରେ ଦୁର୍ବଳ ବ୍ୟାଟିଂ ଲାଇନ୍ଅପ୍ ଏବଂ ବରିଷ୍ଠ ନେତୃତ୍ୱର ଅନୁପସ୍ଥିତିକୁ ଦର୍ଶାଇ ପିସିବି ଅଧିକାରୀମାନେ ବାବରଙ୍କ ସାମିଲ ପାଇଁ ଚାପ ପକାଇଥିଲେ। ତଥାପି ଏସିଆ କପ୍ ଆୟୋଜକମାନେ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଯେ ମିଡିଲ୍ ଟୁର୍ଣ୍ଣାମେଣ୍ଟ ଦଳରେ ପରିବର୍ତ୍ତନ କେବଳ ଆଘାତ କ୍ଷେତ୍ରରେ ଅନୁମତିପ୍ରାପ୍ତ। ଏ ରିପୋର୍ଟରେ ବର୍ତ୍ତମାନର ଅଧିନାୟକ ସଲମାନ ଅଲି ଆଗାଙ୍କ ଭବିଷ୍ୟତ ଉପରେ ମଧ୍ୟ ଅନିଶ୍ଚିତତା ପ୍ରକାଶ ପାଇଛି, ଯାହା ସୂଚାଇ ଦେଇଛି ଯେ ଫାଇନାଲରେ ତାଙ୍କର ପ୍ରଦର୍ଶନ ଉପରେ ନିର୍ଭର କରି ତାଙ୍କ ଭୂମିକାର ପୁନର୍ବିଚାର କରାଯାଇପାରେ। ସୂତ୍ର ଅନୁସାରେ, ବାବର ଆଜମ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଗାମୀ ଟି-20 ସିରିଜ୍ ପାଇଁ ଫେରିପାରନ୍ତି। ବାବରକୁ ପୁଣି ଥରେ ଦଳକୁ ଫେରାଇ ଆଣିବାରେ ବିଫଳ ପ୍ରୟାସ ମ୍ୟାଚ୍ ପୂର୍ବରୁ ଦଳ କେଉଁ ଚାପରେ ଅଛି ତାହା ସ୍ପଷ୍ଟ କରୁଛି। ସୂଚନା ମୁତାବକ, 2025 ଏସିଆ କପ୍ ଫାଇନାଲରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ଟୁର୍ଣ୍ଣାମେଣ୍ଟରେ 41 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେ ଭାରତ ଏବଂ ପାକିସ୍ତାନ ଫାଇନାଲରେ ମୁହାଁମୁହିଁ ହେବେ, ଅର୍ଥାତ୍ ସେମାନେ ଟାଇଟଲ ପାଇଁ ପରସ୍ପରକୁ ଭେଟିବେ। ଏହା ଏସିଆ କପ୍ର 17ତମ ସଂସ୍କରଣ। ଭାରତ ପୂର୍ବରୁ 16ଟି ସଂସ୍କରଣ ମଧ୍ୟରୁ ଆଠଟି ଜିତିଛି। ଅନ୍ୟପକ୍ଷରେ ପାକିସ୍ତାନ କେବଳ ଦୁଇଥର ଏସିଆ କପ୍ ଜିତିଛି। ଏହି ଦୃଷ୍ଟିରୁ ଭାରତ ଟୁର୍ଣ୍ଣାମେଣ୍ଟ ଇତିହାସରେ ସବୁଠାରୁ ସଫଳ ଦଳ। ଭାରତ ନବମ ଏସିଆ କପ୍ ଟାଇଟଲ ସନ୍ଧାନରେ ଥିବାବେଳେ ପାକିସ୍ତାନ ତୃତୀୟ ଥର ପାଇଁ ଟ୍ରଫି ଉପରେ ନଜର ରଖିଛି।